Hi friends, welcome back to my YouTube channel. ତ ଆଜି ଆମ ଗାଁର ବାର୍ଷିକ ଉତ୍ସବ। ତ ବାର୍ଷିକ ଉତ୍ସବରେ କ'ଣ ମାହୋଲ ଅଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି ବୁଲେଇକି। ପାଖରେ ଅଛନ୍ତି ମୋର ଭାଇ।
Hi friends, hi friends, ଆଜି ଆମେ ଆସିଛୁ କଳାକାଦ୍ର ଶନି ମନ୍ଦିର, ଯେଉଁ ବାର୍ଷିକ ଉତ୍ସବ ଚାଲିଛି। ଆଉ ପୂଜା ଷ୍ଟାର୍ଟ ହେଇଯିବ ବହୁତ ଅଳ୍ପ ସମୟ ଭିତରେ। ଏବେ ଚାଲିଛି, ତାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆଜି ଗାଁ ଲୋକମାନେ ଏଠି ଖାଇବେ ସମସ୍ତେ। ମାନେ 500 ଲୋକଙ୍କ ପାଇଁ ବର୍ତ୍ତମାନ ଏଠି ଆୟୋଜନ ଚାଲିଛି। ଗାଁ ଲୋକମାନେ ଖାଇବେ। ଆଉ ମୁଁ ବର୍ତ୍ତମାନ ମୋ ଭାଇ କହିବି ଯେ ପୁରା ମନ୍ଦିରଟା ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ମନ୍ଦିର ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆଉ ଏ ମନ୍ଦିରର ତାର କିଛି ସ୍ୱତନ୍ତ୍ର ଅଛି ହେଲା। ଲୋକମାନେ ଦେଖନ୍ତୁ, ଲୋକମାନେ ଏଠି ଅଛନ୍ତି, ଗ୍ୟାଦରିଂ ଅଛି ହେଲା। ଆଉ ଅଳ୍ପ ସମୟ ଭିତରେ ବହୁତ ଲୋକ ବି ଏଠି ଗ୍ୟାଦରିଂ ହେଇଯିବେ। ଆଉ ଏହାର ବହୁତ ମାହାତ୍ମ୍ୟ ଅଛି ଏଇ ମନ୍ଦିରର ହେଲା। ଲୋକମାନେ କହନ୍ତି, ଏଠି ଯିଏ ବି ଯାହା ବି ମାନସିକ ରଖିଛି, ନିଶ୍ଚିତ ଭାବେ ପୂରଣ ହେଉଛି। ଆଉ ସମସ୍ତେ ମାନସିକ ନେଇକି ଆସନ୍ତି ଆଉ ଏଠି ତାଙ୍କର ପୂରଣ ବି ହେଇଛି। ସେଇଥିପାଇଁ ମୁଁ ଦେଖି କହିବି, ମୋ ଭାଇଙ୍କୁ କହିବି ଯେ ସେ ପୁରା ବୁଲେଇକି ଦେଖେଇବେ। ଫ୍ରଣ୍ଟରୁ ବ୍ୟାକ୍ରୁ ଟିକେ ଭଲ ଭାବେ ଦେଖାଅ।
ଶୁଭୁ ନାହିଁ।
କହୁନୁ, ପଚାରୁନୁ।
ରହ। ମନ୍ଦିର ବିଷୟରେ କିଛି କୁହ, କୁହ। ମୁଁ ଏଟା ଛାଡ଼ିଦେବି, ସମସ୍ତେ ଦେଖିବେ। ଏ ମନ୍ଦିର ବିଷୟରେ କିଛି କୁହ, ମନ୍ଦିର ବିଷୟରେ କିଛି କୁହ। ମୁଁ ଏଟା ଛାଡ଼ିଦେବି, ପୁରା ଗାଁ ସାରା ଦେଖିବେ। କହିଦିଅ, ଗୋଟେ ଗୋଟେ ସ୍ପିଚ୍ ଦିଅ, ଦି ପଦ କଥା କୁହ। ହଁ, କୁହ।
ପ୍ରତିବର୍ଷ ଭଳିଆ ବାର୍ଷିକ ଉତ୍ସବ ଆମର କଳାକାର ଶନି ମନ୍ଦିର ହେଉଛୁ। ଏ ବର୍ଷ ଟିକେ ଗାଁର ଅସୁବିଧା ହେତୁ ଟିକେ ଆମର ଲେଟ୍ର ବାର୍ଷିକ ଉତ୍ସବଟା କଲୁ। ଆଉ ବହୁ ଲୋକ ଆସନ୍ତି, ଆଉ ଘଟ ଫଟ ବୁଢ଼ାଯାଏ, ଏମିତି ଭଲ ରକମ ଗୋଟେ ହୁଏ। ଆଉ ଏ ରକମ ଚାଲିଛି ବର୍ଷ।
କେତେ କେତେ ଲୋକ ପାଇଁ ହେଇଛି ଆୟୋଜନ ହେଇଛି? କେମିତି?
ଆୟୋଜନ ଆମର 600।
500, 1000 ଲୋକ ପାଖାପାଖି, 1000 ଖଣ୍ଡେ କହିଲେ, 1000 ଲୋକ ହେଲେ ବି ହବ। ଆଉ ରଘୁବାବୁ ହେଲା, ମାନେ ତାଙ୍କର ଗୋଟେ ଠାକୁର କରିବା ନେଇକି ଆବିର୍ଭାବ ହେଲା, ଆଉ ଶନି ମନ୍ଦିର ଗୋଟେ କରିବା, ହା କରିବା କରିକି ତାଙ୍କର କରୁଛନ୍ତି। ଆଉ ସେମାନେ ହେଲେ ମେନ୍, ଆମେ ହେଲେ ଉମେନ୍। ଆଉ
କେତେବେଳକୁ ହବ ଖାଦ୍ୟ?
ଖାଦ୍ୟ ସେଇ 12ଟା 12:30 ଭିତରେ ହେଇଯିବ ଆଉ।
ହଉ।
ନା କଣ କରୁଛନ୍ତି? ହଁ।
ଏ ବୁଢ଼ାବା, ଟିକେ କୁହ ମନ୍ଦିର ବିଷୟର। କେତେବେଳକୁ ମାନେ କିଛି ନାହିଁ, ଏଇ ଯୋଉ କେତେବେଳେ ଏଇ ଯୋଉ କୀର୍ତ୍ତନ ଫୀର୍ତ୍ତନ ହବ ଟିକେ।
ଘଟ ବୁଡ଼େଇତେ ଯିବେ?
ହଁ, କେତେବେଳକୁ ଯିବ ସେ ଟାଇମଟା ଖାଲି କୁହ। ରୁହ ଟିକେ, ଛିଡ଼ା ଛିଡ଼ା ହେଇ ଖାଲି କୁହ। ମୁଁ କେତେବେଳକୁ ଘଟ ବୁଡ଼େଇତେ ଯିବା?
10ଟା, ହଁ, 10ଟା ବେଳକୁ ଯିବା ଆମେ ଘଟ ବୁଡ଼େଇ।
ଘଟ ବୁଡ଼େଇବା ପରେ କଣ କଣ ରହିଛି ତାର ପ୍ରୋଗ୍ରାମ?
ସେଠି ଘଟ ବୁଡ଼ି ଆସିଲା ପରେ ସେଠି ସବୁ ଭକ୍ତ ସଂକଳ୍ପ କରିବେ, ପୂଜା ଦେବେ। ପୂଜା ଦେଇ ସାରିଲା ପରେ ତାପରେ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରିକି ଘରକୁ ଯିବେ। ଲାଷ୍ଟରେ ଯେଉଁମାନେ ମୁଖ୍ୟ ରହିଲେ, ସେମାନଙ୍କର ମା ଇଏ ବାବାଙ୍କ ପାଖର ଘିଅ ସବୁ ହୋମ ହେବ। ହୋମ ହେବା ପରେ ତାପରେ ଯାଇକି ଲାଷ୍ଟ ପୂଜା ହେବ।
ଆମ ଗାଁ ପୋଖରୀ, ଏ ପୋଖରୀକି ଦେଖନ୍ତୁ। ଏଠି
ଶୁଭୁ ନାହିଁ, ଶୁଭୁ ନାହିଁ, ମାଇକଟା ହେଇଥିଲେ ଭଲ।
ଏଠି ତାଙ୍କର ଡେଲି ୟୁଜ୍ ସେମାନେ ୟୁଜ୍ କରନ୍ତି ହେଲା।
ମାଇକ୍ ଦରକାର ନା?
ମନ୍ଦିରଟା ସେ ଠାକୁରଙ୍କ ମହାଦେବଙ୍କ ମନ୍ଦିର।
ବେଶ କିଛି ନାହିଁ।
କିଛି ପଚାରିବି?
ଟିକେ କିଛି କୁହନ୍ତୁ, ଟିକେ କିଛି କୁହନ୍ତୁ।
ଟିକେ କୁହ କିସ, ମନ୍ଦିର ବିଷୟରେ କିଛି କୁହ। ଛାଡ଼ିଦେବି ତମ ମାନେ ଜାଣିବେ କେତେବେଳକୁ ଭଜନ କୀର୍ତ୍ତନ ହବ ଆଉ ମନ୍ଦିରଟା କୋଉ ଭଳିଆ ଭାବେ ପ୍ରତିଷ୍ଠା ହେଲା, ଟିକେ କୁହ ମନ୍ଦିର ବିଷୟରେ ହାଲୁକା ସମ୍ୟକ।
ମନ୍ଦିର ବିଷୟରେ କହିବ, ଆମେ ତ ମନ୍ଦିର ଆରମ୍ଭରୁ ଆଉ ସେବା ସୁବିଧା କରି ଚାଲିଛେ। ଆଉ ଲୋକ ବି ଯାହା ବି ଦାନ ଦକ୍ଷିଣା ଦେଉଛନ୍ତି, ଯାହା ବି ଆମେ ଗାଁର ମାଗି ଚାଲିଛେ, ମାଗିକି ଏଇ ତାଙ୍କ ଉତ୍ସବଟା ପାଳନ କରୁଛେ। ଆଉ ଲୋକ ବି ଭାରି ଖୁସି ଅଛନ୍ତି ସେଥିର। ଆଉ ବହୁତ ଆଡ଼େ ଲୋକ ଆସିକି ଯୋଗଦାନ ଦିଅନ୍ତି। ଆଉ ଗାଁର ସନ୍ଧ୍ୟାବେଳେ ଖୁଳ କୀର୍ତ୍ତନ ଗାଁର ବଜାର ହୁଏ। ଆଉ ଏଇରକମ ସବୁ କିଛି କିନ୍ତୁ ବହୁତ ମେଳା ମହୋତ୍ସବଟା ବହୁତ ଖୁସିରେ ଚାଲିଛି। ଆଉ ତାପରେ ଆମର ଶହ ଶହ ଲୋକ, ଶହ ଶହ ଲୋକ ଆସିକି ଆଉ ଘଟ ବୁଡ଼ାନ୍ତି। ସେ ଘଟର ଲୋକ ବି ବହୁତ ଖୁସି ଆନନ୍ଦ ହୁଅନ୍ତି। ଆଉ ପ୍ରସାଦ ତାପରେ ସାରିକି ପ୍ରସାଦ ବି ଖାଆନ୍ତି। ପ୍ରସାଦ ଖାଇକି ମନ ଖୁସିରେ ଯାଆନ୍ତି। ଆଉ ଆମର ବି ଖୁଳ କୀର୍ତ୍ତନ ବାଜେ। ଆଉ ଆମେ 1 କିଲୋମିଟର ଦୂରରେ ଯାଇକି କଳସଟା ବୁଡ଼ାଏ, ବୁଡ଼େଇକି ଖୁସି ଆନନ୍ଦରେ ହେଇକି ଆସିବୁ।
ଆଉ ପ୍ରତ୍ୟେକ ଶନିବାର ଯୋଉ ପୂଜା ହୁଏ?
ହଁ, ସେଇଟା କହିବି।
ହଁ, ଜୋର ଜୋର ଟିକେ କୁହ। ପ୍ରତ୍ୟେକ ଶନିବାର ଆମର ପୂଜା ହୁଏ, ଭଜନ କୀର୍ତ୍ତନ ହୁଏ।
ଶନିବାର ଆଉ ପୂଜାଟା ହୁଏ। ଶନିବାରର ବହୁତ ଲୋକ ଯିଏ ମାନସିକ କରିଥାଏ ବା ଆଉ ତାର ଭୋଗ ଲଗାଏ, ଆଉ ବହୁତ ଲୋକ ଜମାନ୍ତି, ଆଉ ବହୁତ କୀର୍ତ୍ତନ ସନ୍ଧ୍ୟାବେଳେ ହୁଏ। ଆଉ ଲୋକ ବହୁତ ଗାଁରେ ଆସିକି ଲୋକ ଏଥିରେ ଯୋଗଦାନ କରନ୍ତି।
ନିଅ ଟିକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ରୋଷେଇ ଚାଲିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଚାଲିଛି।
ଜୋର କୁହ।
ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ଚାଲିଛି। ରୋଷେଇଆ ଲାଗିଛନ୍ତି କାମରେ ତାଙ୍କର। ଆଉ ଆଇଟମ୍ ବି ଭଲ ଆଇଟମ୍ ସବୁ ହେଉଛି। କ'ଣ କ'ଣ ହେଉଛି ଆଇଟମ୍ ଆଜି? କ'ଣ କ'ଣ ହେଉଛି ଆଇଟମ୍?
କ'ଣ କ'ଣ ଆଇଟମ୍ ଅଛି ତାର ସବୁ ଟିକେ କୁହ। ଆମର ଯେରକ ଖିଚୁଡ଼ି ହଉଛି, ସାଦା ହଉଛି। ଆଉ କ'ଣ କ'ଣ ଅଛି?
କାନିକା ହଉଛି।
କାନିକା ହେଇଛି, ସାଧା ଭାତ ହେଇଛି, ଡାଲମା ହେଇଛି, ଘାଣ୍ଟ ଅଛି, ଖଟା ଅଛି।
କେତେବେଳେ ସୁଦ୍ଧା ପୁରା ତିଆରି ହେଇଯିବ, ଲୋକ ଖାଇବେ? ଗୋଟେ ସୁଦ୍ଧା ସରିଯିବ ନା?
କେତେଟା ଆଇଟମ୍ ହେଇଛି ଟୋଟାଲ? କାନିକା ହେଇଛି, ଭାତ ହେଇଛି, ଖଟା ହେଇଛି, ଆଉ କ'ଣ?
ଡାଲମା।
ଡାଲମା। କହିବୁ କିଛି? କହ କିଛି।
ନା, ମତେ ସେଇ ଠିଆ ହେଇଥିଲି।
କହ କହ, କିଛି କହ।
ଦେଖିବା, ମୁଁ ସେଇ ଠିଆ ହେଇକି ମୁଁ ଦେଖୁଛି।
କୁହ, ମନ୍ଦିର ବିଷୟରେ କୁହ।
ଆଉ ମୁଁ ବ୍ରାହ୍ମଣ ଗାଁ।
ଜୋର ଜୋର କୁହ।
ହଁ, ବଡ଼ ଜୋର କୁହ।
କୁହ।
ମନ୍ଦିର ବିଷୟରେ ଆଉ ଢେର ଦିନ ହେଲାଣି ଲୋକମାନେ ମନ୍ଦିରକି ଆସୁଛନ୍ତି, ଢେର ଆଡ଼ୁ ଆସୁଛନ୍ତି। ଆଉ ଢେର ଆଡ଼ୁ ଆସୁଛନ୍ତି। ଆଉ ଏ ମନ୍ଦିର ପତ୍ର ଆଉ ଯାହାଟା ମାନସିକ କରୁଛନ୍ତି ମାନେ ପୂରଣ ହେଇଯାଉଛି। ଯାହା ମାନସିକ କରୁଛନ୍ତି ପୂରଣ ହେଇଯାଉଛି। ଆଉ ଢେର ଆଡ଼ୁ ଲୋକ ଆସୁଛନ୍ତି ଆଉ
ଯାହା ଯାହା କରୁଛୁ କୁହ, ସବୁ ସବୁ ଯାହା ଯାହା କରୁଛୁ କୁହ।
ମନ୍ଦିର ବିଷୟରେ
କହିବ ନା କିଛି? ମନ୍ଦିର ବିଷୟରେ କୁହ। ହଉ ହଉ, ମୁଁ ଆଧରେ ଆସୁଛୁ।
ଆଉ କରୁଛ, କହିଚାଲ।
ଢେର ଆଡ଼ୁ ଲୋକ ଆସନ୍ତି ଏଠି।
ହଉ, ଶନିବାର ଦିନ ଆମର ପୂଜା ଅର୍ଚ୍ଚନା ହୁଏ, ସବୁ ରଙ୍ଗ କୁହ।
ହଁ, ଶନିବାର ଦିନ ଆମର ସକାଳୁ ପୂଜା ହେଲା, ତାପରେ ହଉଛୁ ସଞ୍ଜ ବେଳକୁ ଆଳତି ହେଲା। ତାପରେ ହଉଛୁ ଆସିଲେ ହଉଛୁ ଇଏ
କହିବା କହୁଛୁ।
ବହି ପଢ଼ାଯିବ।
ମାଇକଟା ଲାଗୁନି, ହଁ।
ବହି ପଢ଼ାଯିବ, ତାପରେ ଭଜନ କୀର୍ତ୍ତନ ହବ, ତାପରେ ପ୍ରସାଦ ହୁଏ। ଆଉ ସବୁ ଶନିବାର ପ୍ରସାଦ ହୁଏ।
ମାଇକଟା ସେଠି ଅଛି।
ସମସ୍ତେ ପାଆନ୍ତି, ରାତି ଯାଏଁ ବି ପାଆନ୍ତି। ଏ ଠାକୁରଙ୍କ ଦୟାର ସରେନି, ସରେନି, ରାତି ଯାଏଁ ସରେନି। ଅଳ୍ପ କର ବା ବେଶୀ କର, ଏତିକ ଠାକୁରଙ୍କ ମହିମା ଅଛି, ଗୋଟେ ସରିବନି।
କୁହ, ମୁଁ ସମସ୍ତଙ୍କୁ କହୁଛୁ, ଆମର କଳାକାଦ ଗ୍ରାମବାସୀ ଯେତିକି ସମସ୍ତେ ପ୍ରତ୍ୟେକ ଦିନ ଆସିକି ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ, କୁହ।
ପ୍ରତ୍ୟେକ ଲୋକ ଗାଧୋଇକି ଆସିକି।
ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଲୋକ ଆସିକି ପ୍ରତ୍ୟେକ ଦିନ ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ, କୁହ।
ମୁଁ ଅନୁରୋଧ କରୁଛୁ, ପ୍ରଭୁଙ୍କ ଦୟାର ସବୁଦିନ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ହଁ, ପ୍ରଭୁ ମଙ୍ଗଳ କରିବେ, କେହି ତାର ଅସୁବିଧା ରଖିବେନି।
ବିଶ୍ରାମ ହୁଏ, ସେଇ କଥା ନା ଗଲେ ବିଶ୍ରାମ ହବ।
ଏତିକ ସମସ୍ତେ ଭଲରେ ରଖିଛନ୍ତି। ଯେଉଁଦିନ ପାଖରୁ ଆସିଲେ ବି ଆମ ଗାଁକୁ, ସେଇଦିନ ପାଖରୁ ବି ପ୍ରଭୁ ଭଲରେ ରଖିଛନ୍ତି। ଆମ ଛୁଆ ଛୁଆଙ୍କ ଝିଅ ବି ଭଲ ରଖିଛନ୍ତି, ଆମ ଝିଅ ବି ଭଲ ରଖିଛନ୍ତି। ଯେତେ ବି ଆସୁଛନ୍ତି ପ୍ରଭୁଙ୍କ କତିର ଖାଲି ହାତରେ କେହି ଘୁରିକି ଯାଉନାହାନ୍ତି। ଏତିକ ପ୍ରଭୁ ଏତିକ ଜୟ କରିଛନ୍ତି।
ହଉ।
ଏତିକ ଜୟ କରିଛନ୍ତି।
ଆସ ଆସ। ହଁ, ଦି ଜଣ ଛିଡ଼ା, ଦି ଜଣ।
ମାଇକଟା ଆଣୁନ। ମୁଁ ଆସେ, ଫେରି ଆସେ ନନେ। କୁହ, ତମ ବାର୍ଷିକ ଉତ୍ସବରେ କ'ଣ କାମ ତମର ଅଛି, ତମେ କୁହ। କେତେ ସକାଳୁ ଆସିକି ତମେ ପରିବା ପତ୍ର କାଟୁଛ, ଏ ଠାକୁରଙ୍କ ପାଖକୁ କାହିଁକି ଆସିଛ, କିଛି କୁହ।
ଛୁଆମାନଙ୍କର ବହୁତ ଉତ୍ସାହ ଅଛି ଆଜି ମନ୍ଦିର।
ଶୁଭୁ ନାହିଁ।
ବାର୍ଷିକ ଉତ୍ସବରେ ଆମେ ଆସିକି ପରିବା ପତ୍ର କାଟୁଛେ। ଆଉ ସେ ହେଉଛି।
ଶୁଭୁ ନାହିଁ। ହଁ, ମୁଁ ଟିକେ ମାଇକଟା ନେଇକି ଆସୁଛୁ, ହେଲା। କେଠି ବୁଡ଼େଇବେ ଘଟଟା? ତୁମେ ଘଟ ବୁଡ଼େଇବା ପାଇଁ ଗଲେ।
ଘଟ ବୁଡ଼ିବା ପାଇଁ।
ଜୋର କହୁନ।
ଚାଲିଛନ୍ତି ଭକ୍ତମାନେ, ଦେଖିବୁ, ଦେଖ।
ଆସ ଆସ, କହିବ ସବୁ।